ସର୍ବବୃହତ ଉପଖଣ୍ଡ, ଯାହାର ଅଧିଷ୍ଠାତ୍ରୀ ଦେବୀ ମା ପାଟଖଣ୍ଡାଙ୍କ ଛତ୍ରଛାୟାରେ ଗଢ଼ି ଉଠିଛି ଏହାର ଜନବସତି। କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ। ଶୀତୁଆ ସକାଳ ଆଉ ସୁନେଲି କିରଣରେ ଗାଁରୁ ଓଟିଭିର ଟିମ୍ ଆସି ପହଞ୍ଚିଛି ଏହି ଅଞ୍ଚଳରେ। ତେବେ ବାଲିଗୁଡ଼ା ବ୍ଲକରେ ରହିଥିବା 14ଟି ପଞ୍ଚାୟତର ବିଭିନ୍ନ ଗାଁରେ ରହିଛି ଏକାଧିକ ସମସ୍ୟା। ଚାଲନ୍ତୁ ସେସବୁ ଗାଁକୁ ଯିବା, ଲୋକଙ୍କ ସମସ୍ୟା ସହ ସାମିଲ ହେବା ଆଉ ସମାଧାନ ପାଇଁ ରାସ୍ତା କାଢ଼ିବା ଲାଗି ଉଦ୍ୟମ କରିବା। ବାଲିଗୁଡ଼ା ବ୍ଲକର ପରମପାଙ୍ଗା ପଞ୍ଚାୟତରେ ଗାଁରୁ ଓଟିଭିର ଟିମ୍ ପହଞ୍ଚିଛି ଆଉ ଏ ଗାଁର ଅବସ୍ଥା ଦୁରାବସ୍ଥା ଆମେ ଦେଖିଲୁ ଆଉ ଯାହା ଅନୁଧ୍ୟାନ କଲୁ ଯେ ଏଇଠି ଏକ ପ୍ରକାର ତାରରେ ଜୀବନ ବିତୁଛି ଏଠାକାର ଲୋକଙ୍କ ଜୀବନ ଜୀବିକା। କାହିଁକିନା ଆପଣ ଦେଖନ୍ତୁ, ଏ ଯେଉଁ ଗାଁ ରହିଛି ପରମପାଙ୍ଗା ପଞ୍ଚାୟତର ପାଖାପାଖି 3ଟି ଗାଁ, ଯେଉଁ ଗାଁକୁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ରାସ୍ତାଘାଟ ଗମନାଗମନ ବା ଯୋଗାଯୋଗର ବ୍ୟବସ୍ଥା ସଠିକ୍ ଭାବେ ହୋଇପାରି ନାହିଁ, ଯାହାର ଫଳସ୍ୱରୂପ ଏଠାକାର ଲୋକମାନେ ଏ ଯେଉଁ ତାର ରହିଛି ନଦୀରେ ତାର ଧରିକି ରାସ୍ତା ପାର ହେଉଛନ୍ତି। କେବଳ ବୟସ୍କ ଲୋକ ନୁହନ୍ତି, ଆଶ୍ଚର୍ଯ୍ୟ ହେବେ କୁନି କୁନି ପିଲାମାନେ ମଧ୍ୟ ବିଦ୍ୟାଳୟକୁ ଆସିବା ପାଇଁ, ଅଙ୍ଗନବାଡ଼ିକୁ ଆସିବା ପାଇଁ ଏଇ ରାସ୍ତା ହିଁ ସେମାନଙ୍କ ପାଇଁ ଏକମାତ୍ର ମାଧ୍ୟମ। ଠିକ୍ ସେହିପରି ଉଚ୍ଚଶିକ୍ଷା କରିବା ପାଇଁ ହୁଅନ୍ତୁ, ପଞ୍ଚାୟତ ଯିବା ପାଇଁ ହୁଅନ୍ତୁ ବା କୌଣସି ଗମନାଗମନ କରିବା ପାଇଁ, କାହିଁକି ଏ ସମସ୍ୟା ଆଉ ଅନ୍ୟ କୌଣସି ବିକଳ୍ପ ଅଛି କି ନାହିଁ ଆମେ ଆଲୋଚନା କରିବା। ପ୍ରଥମେ ଜଣେ ମା ଅଛନ୍ତି।
ଆଉ କେଉଁ ପଟେ ବି ରାସ୍ତା ନାହିଁ ଆମର ଏଠି। ନଦୀରେ ନ ପାର ହେଲେ ଆମର ଆଉ କେଉଁ ପଟେ ବି ରାସ୍ତା ନାହିଁ ଆଜ୍ଞା। ଏଇଠାକା ତାରରେ ବାନ୍ଧିକି ଏମିତି ପହଁରି ପହଁରି ଆସୁଛୁ ଆଜ୍ଞା।
ଇଏ ଗୋଟେ ସତରେ ବିକଳ ଚିତ୍ର। କୁନି କୁନି ପିଲାମାନେ ବି କହିବାକୁ ଗଲେ ତାଙ୍କ ଜୀବନ ଏକ ପ୍ରକାର ବାଜିରେ ଲାଗୁଛି। ଏଇଭଳି ଭସା ପାଣି ଭିତରେ ନଦୀ ପାର ହୋଇ ସେମାନେ ଆସୁଛନ୍ତି। ଏ ଯେଉଁ ବୁଢ଼ା ନଈ ରହିଛି, ଏ ବୁଢ଼ା ନଈ ଦେଇକି ଜଣେ ଅଭିଭାବକ ବି ଅଛନ୍ତି, ଯିଏ ଆମେ ଦେଖୁଥିଲୁ ସେ ପାର କରିକି ତାଙ୍କ ପିଲାମାନଙ୍କୁ ଆଣୁଛନ୍ତି ଏବଂ ଏକ ନିଜସ୍ୱ ଦେଶୀ ପଦ୍ଧତିକୁ ସେ ବ୍ୟବହାର କରିଛନ୍ତି। ଯେହେତୁ ବିପଦପୂର୍ଣ୍ଣ ନିଶ୍ଚୟ ରହିଛି, ସମସ୍ତଙ୍କ ଜୀବନ ପ୍ରତି ବିପଦ ରହିଛି। ଭସା ପାଣିରେ ପାଣିର ସୁଅ, ପାଣିର ପ୍ରଖର, ପାଣିର ଗଭୀରତା କେଉଁଠି କେତେବେଳେ କେତେ ଯେ ରହିବ ତାହା କାହାକୁ ବି ଜଣା ନଥାଏ। ତା ପରିସ୍ଥିତି ଜାଣିକି ବି ସେମାନେ ବାଧ୍ୟ ହୋଇକି ଯେଉଁ ଯାତାୟାତ କରୁଛନ୍ତି।
ହଁ ଆଜ୍ଞା, ଏମିତି ଆମେ ସବୁବେଳେ କରୁଛୁ। ସେପଟେ ଆମର କୌଣସି ସୁବିଧା ନାହିଁ, ରାସ୍ତାଘାଟର ବି ସୁବିଧା ନାହିଁ, ସ୍କୁଲର ସୁବିଧା ନାହିଁ, ଆଉ ଅଙ୍ଗନବାଡ଼ିର ସୁବିଧା ନାହିଁ, ମେଡ଼ିକାଲର ବି ସୁବିଧା ନାହିଁ। ଆମେ ଯଦି ବା ଏପଟୁ ନ ଆସିବୁ, ସେପଟକୁ ଆମକୁ ଯିବା ପାଇଁ ପାଖାପାଖି 10 କିଲୋମିଟର ଦୂରକୁ ଯିବାକୁ ପଡ଼େ। ଆଉ ସେପଟେ ଗଲେ ମଧ୍ୟ ଏମିତି ହିଁ ଛୋଟିଆ ନଦୀଟେ ଅଛି, ସେଇଟା ବି ବହୁତ ପାଣି ରହୁଛି, ଯାହାରି ଫଳରେ ଯେତେବେଳେ ଉପର ମୁଣ୍ଡିଆରେ ବଡ଼ ବର୍ଷା ହେଇଯିବ ସେତେବେଳେ ବହୁତ କରେଣ୍ଟ ମାରୁଛି ଆଉ ସିଏ ଭସେଇକିରି ବି ନେଉଛି। ସେଥିପାଇଁ ବୋଲିକିରି ଆମେ ଏଇ ତାରକୁ ଭରସା କରିକିରି ତାର ବାନ୍ଧିକିରି ଆମେ ଏଇ ବାଟରେ ସବୁ ଆମେ ଯିବା ଆସିବା କରୁଛୁ।
ଆଚ୍ଛା, କେମିତି ଆପଣଙ୍କ ବ୍ୟବସ୍ଥାରେ ଆସୁଛନ୍ତି ଟିକେ କହିବେ? ସେପଟେ ତ ଆପଣ କପଡ଼ା ପିନ୍ଧିକି ଆସୁଥିବେ, ଏପଟେ ପୁଣି କେଉଁ ଗୋଟେ କାମ ପାଇଁ ଯାଉଥିବେ, ପୁଣି ତ କପଡ଼ା ଓଦା ହେଇଯିବ। କେଉଁ ସବୁ ପଦ୍ଧତିରେ ଆପଣମାନେ କେମିତି ଆସନ୍ତି, ମାଆମାନେ କେମିତି ଆସନ୍ତି, ପିଲାମାନେ କେମିତି ଆସନ୍ତି, କେଉଁଥିରେ ଆସନ୍ତି?
ଆମେ ସେପଟୁ ଯଦି ଏ ପଟକୁ ପାର ହେବୁ ତେବେ ଆମକୁ ଗୋଟେ ଗାମୁଛା ଦରକାର ହୁଏ। ତା ସାଙ୍ଗରେ ଆମର ମାର୍କେଟ ଯିବା ପାଇଁ, ମନେକର ଆମେ ଯାଉଛୁ ମାର୍କେଟ ଯିବା ପାଇଁ ବୋଇଲେ ଆମର ପୋଷାକ ପରିଚ୍ଛଦ ନେଇକିରି ପଲିଥିନରେ ବାନ୍ଧିକିରି ତାକୁ ଆମେ ପାଟିରେ କାମୁଡ଼ିକିରି ତାରକୁ ଧରିକିରି ଏପଟକୁ ଆମେ ଆସିଥାଉ। ଆଉ ଏପଟେ ଆସିଲା ପରେ ଆମେ ଆମର ପୋଷାକ ପରିବର୍ତ୍ତନ କରି ପୁନର୍ବାର ମାର୍କେଟକୁ ଚାଲିଯାଉ। ଆଉ ଯେତେବେଳେ ସେପଟୁ ଆମେ ଏପଟକୁ ଫେରି ଆସୁ ସେତେବେଳେ ବି ଠିକ୍ ସେମିତି ହିଁ କରିଥାଉ। ଆଉ ବେଳେବେଳେ ତ ଆମର ଏଇଠି ଟାବାଲ ଯାକ ରୁହେ, ସେଇଟା କେଉଁ ଲୋକମାନେ ଦେଖିଲେ ଟିକେ ଯଦି ଭଲ ଟାବାଲଟା ହେଇଥିବ କିଏ ଟେକିକିରି ବି ନେଇଯାଆନ୍ତି, ଯାହାରି ଫଳରେ ଆମେ ଆମର ଏଇଠି ଗାଈ ଚରାଇବା ପାଇଁ ଯେଉଁମାନେ ଆସନ୍ତି ଗାଈମାନେ ବି ଚିରିକିରି ଫିଙ୍ଗି ଦିଅନ୍ତି। ଏମିତି ସବୁ ଅସୁବିଧା। ଆଉ ଫଳରେ ଆମେ କ'ଣ କରୁ, ସେଇ ପୋଷାକରେ ହିଁ ନଦୀ ଭିତରକୁ ପଶିକିରି ପହଁରି ପହଁରିକିରି ଯାଇଥାଉ।
ସ୍ୱାସ୍ଥ୍ୟ ସେବା ପାଇଁ ମଧ୍ୟ ଯେଉଁ ଗ୍ରାମବାସୀମାନେ ରହିଛନ୍ତି ସେପଟେ କିଛି ସ୍ୱାସ୍ଥ୍ୟ କେନ୍ଦ୍ର ଅଛି ନା ସେମାନେ ବି ଏଭଳି ଏଇ ରାସ୍ତା ଦେଇକି କୌଣସି ବଡ଼ ରୋଗ ହେଉ ଆମ୍ବୁଲାନ୍ସଟା ତ ଆପଣଙ୍କ ପାଖକୁ ଯାଇପାରୁନଥିବ, ତ ଯାତାୟାତ କରିବା ପାଇଁ ରୋଗୀଙ୍କୁ ନେବା ଆଣିବା କରିବା ପାଇଁ କେମିତି ଯାତାୟାତ କରୁଛନ୍ତି ଆଉ କେମିତି ସ୍ୱାସ୍ଥ୍ୟ ସେବା ଆପଣଙ୍କ ଅଞ୍ଚଳରେ ଅଛି?
ସାର୍ ଦେଖନ୍ତୁ, ଆଉ ଆମେ ଯେତେବେଳେ ଗର୍ଭବତୀ ମା ଯଦି ଜଣେ ଥାଏ ଯଦି ବର୍ଷା ପଡ଼େ ଆମେ ବହୁତ ହଇରାଣ ହେଉଛୁ। ଆଉ ମେନ୍ ବିଷୟ ହେଲା ଯେଉଁ ମେଡ଼ିସିନ, ଜ୍ୱର ହେଉ, ଝାଡ଼ା ହେଉ, ଯେକୌଣସି ବି ଠିକ୍ରେ ସୁବିଧା ପାଇପାରୁନାହାନ୍ତି। କାରଣ ଜ୍ୱର ହେଲେ ନଦୀ ବଢ଼ି ଯାଉଛି, ଆଉ କେମିତି ସେମାନେ ପାଇବେ? ତ ଆମେ ସାହାଯ୍ୟ ବି କରିପାରୁନୁ, ଆମେ ସେଥିପାଇଁ ଦୁଃଖିତ। ତ ବାପାମାନେ, ମାଆମାନେ, ପୁଅମାନେ, ଝିଅମାନେ କିପରି ସାହାଯ୍ୟ ପାଇପାରିବେ, ସେଥିପାଇଁ ଆମେ ସରକାରକୁ ଅନୁରୋଧ କରୁଛୁ।
ଆଜ୍ଞା, ଯାହା ଶୁଣୁଥିଲେ ଦେଖୁଥିଲେ ଯେ କେବଳ ଶିକ୍ଷା ନୁହଁ, ସ୍ୱାସ୍ଥ୍ୟ ବି ଏଠି କିଭଳି ପରିସ୍ଥିତି ଅବସ୍ଥାରେ ସେମାନେ ଅଛନ୍ତି। କୌଣସି ପ୍ରକାର ସେପଟେ ସ୍ୱାସ୍ଥ୍ୟ କେନ୍ଦ୍ର ବା ଆରୋଗ୍ୟ କେନ୍ଦ୍ରଟେ ନାହିଁ। ଆଉ ଯେଉଁ ଆଶା ଦିଦି ବି ଅଛନ୍ତି, ତାଙ୍କ ପାଖରେ ଯେତିକି ସୀମିତ ଔଷଧ ରହିଛି, ସେଇଥିରେ ସେମାନେ କାମଚଳା ଭାବେ ସେମାନଙ୍କର ସ୍ୱାସ୍ଥ୍ୟକୁ ଜଗୁଛନ୍ତି, ନଚେତ୍ କୌଣସି ବଡ଼ ରୋଗ ବା ବିଶେଷ କରି ପ୍ରସବ ସମୟରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଆଉ ଟିକେ ସବିଶେଷ ସଂକ୍ଷେପରେ ଆଲୋଚନା କରିବା ଯିଏ ସ୍ଥାନୀୟ ୱାର୍ଡ଼ ମେମ୍ବର ଅଛନ୍ତି।
ନଦୀ ସେପଟେ ଯେହେତୁ ତିନୋଟି ଗାଁ ଅଛି, ତାହା କାଡାମା ଏବଂ ଡୁବଲାମା, ତାପରେ ବାଲିମା, ଆଉ ବିଶେଷ ଥରେ ଥରେ ତ କାମରେ ବି ଆସନ୍ତି। ଏମିତି ହେଇକି ବହୁତ କଷ୍ଟର ସହିତ ଯାତାୟାତ କରିବାକୁ ପଡ଼ୁଛି ସାର୍। ବର୍ତ୍ତମାନ ଯେଉଁ କଲେକ୍ଟର ସାର୍ ଅଛନ୍ତି, ତାଙ୍କୁ ଆମେ ଭେଟିଥିଲୁ ସାର୍। ଆଉ କଲେକ୍ଟର ସାର୍ ମଧ୍ୟ କହିଥିଲେ, ନାଇଁ ନିହାତି ଯେହେତୁ ବାଲିଗୁଡ଼ା ଥରେ ପଡ଼ିଥିଲା, ସେଇଟା ମୋ କାନକୁ ଆସିଛି, ମୁଁ ସେଇଟା ଦେଖି ସାରିଛି, ତେଣୁକରି ମୁଁ ନିହାତି ଉପର ଲେଭେଲରେ ଜଣେଇବି ବୋଲି କହିଛନ୍ତି ସାର୍। ଏଥିପାଇଁ ମୋର ଆଶା ଓ ବିଶ୍ୱାସ, ଯେମିତି ହେଲେ ଭାବରେ ଯେକୌଣସି ମାଧ୍ୟମରେ ଛୋଟିଆ ବ୍ରିଜଟେ କରିଦେଲେ ଆମ ପାଇଁ ବହୁତ ଉପକୃତ ହୁଅନ୍ତା ସାର୍। ଏତିକି ମୋ କାମନା।
ନିଶ୍ଚୟ ବାସ୍ତବରେ ଯାହା ଆପଣ ଶୁଣୁଥିଲେ ଗ୍ରାମବାସୀଙ୍କ ପ୍ରତିକ୍ରିୟା ଯେ ଗୋଟିଏ ଛୋଟିଆ ବ୍ରିଜ୍ ପାଇଁ ସେମାନେ କେଉଁ କେଉଁ ଲେବୁଲରେ ଏବଂ ଯେଉଁ ସବୁ ଅଫିସ ଗୁଡ଼ିକ ରହିଛି, ଲୋକ ପ୍ରତିନିଧିମାନେ ରହିଛନ୍ତି, ଜନପ୍ରତିନିଧିମାନେ ରହିଛନ୍ତି, ନିର୍ବାଚିତ ପ୍ରତିନିଧିମାନେ ରହିଛନ୍ତି, ସେମାନଙ୍କ ପାଖରେ ବି ସେ ପହଞ୍ଚେଇଛନ୍ତି। ତା ସତ୍ତ୍ୱେ ଏପର୍ଯ୍ୟନ୍ତ ସେମାନଙ୍କ ଦାବି ପୂରଣ ହୋଇପାରେ ନାହିଁ, ଯାହାଫଳରେ ତାରରେ ଏବଂ ପାଣିରେ ସେମାନଙ୍କ ଜୀବନ ବିତୁଛି। ତା ସତ୍ତ୍ୱେ ବି ସରକାର ଏଥିପ୍ରତି ବିଲକୁଲ ଧ୍ୟାନ ଦେଉନାହାନ୍ତି। ଅଭିଯୋଗ ପରେ ଅଭିଯୋଗ, ଅଭିଯୋଗ ପରେ ଅଭିଯୋଗ ବଢ଼ି ଚାଲିଛି, କିନ୍ତୁ ସେମାନଙ୍କର ସମସ୍ୟା ପୂରଣ ହେବା ବଦଳରେ, ଦାବି ପୂରଣ ହେବା ବଦଳରେ, ସମାଧାନ ହେବା ବଦଳରେ ସେମାନଙ୍କର ଯେଉଁ ରହିଛି ସମସ୍ୟାଟା ତାହା ଦୁଇଗୁଣ ହୋଇଯାଉଛି। ଓଡ଼ିଶାର ବୃହତ ଉପଖଣ୍ଡ ବାଲିଗୁଡ଼ା ଅଧୀନରେ ଥିବା ଏକ ବଡ଼ ପଞ୍ଚାୟତ ହେଉଛି କୁଟିକିଆ, ଯେଉଁଠି ପାଖାପାଖି ଜନସଂଖ୍ୟା ଯଦି ଆମେ ଦେଖିବା, ଆଦିବାସୀ ଅଧ୍ୟୁଷିତ ଏ ଅଞ୍ଚଳରେ 4500ରୁ ଉର୍ଦ୍ଧ୍ୱ ଲୋକେ ଜନବସତି ଭାବେ ବସବାସ କରୁଛନ୍ତି। ଆଉ ୱାର୍ଡ଼ ସଂଖ୍ୟା 11, ମୋଟ ରାଜସ୍ୱ ଗ୍ରାମ ସଂଖ୍ୟା ଏଠି ରହିଛି 8ଟି। ଲୋକମାନଙ୍କର କୌଳିକ ବୃତ୍ତି ଏବଂ ଜୀବନ ଜୀବିକା କହିଲେ ଚାଷବାସ ଏବଂ ଜଙ୍ଗଲଜାତ ଦ୍ରବ୍ୟକୁ ନେଇକି ଏଠାକାର ଲୋକମାନେ ଜୀବିକା ନିର୍ବାହ କରୁଛନ୍ତି। କିନ୍ତୁ ଏ ଗାଁରେ ଏବେ ବି ଅନେକ ସମସ୍ୟା ରହିଛି। ଆଉ ମୌଳିକ ସମସ୍ୟା ଗୁଡ଼ିକ କ'ଣ ରହିଛି, ଏସବୁ ତର୍ଜମା କରିବା, ଆଲୋଚନା କରିବା, ଖୋଲା ମଞ୍ଚରେ ସେମାନଙ୍କ ସହିତ ଖୋଲାଖୋଲି ମତାମତ ନେବା। କୁଟିକିଆ ଗ୍ରାମ ପଞ୍ଚାୟତ, ଯାହାର ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ରହିଛୁ ଏବଂ ନେଟୱାର୍କ ଅଭାବରୁ ଏହାର ଶିକ୍ଷା ବ୍ୟବସ୍ଥା ଉପରେ ସିଧାସଳଖ ଏକ ବଡ଼ ପ୍ରଭାବ ପକାଇଛି। ଆମେ ସେଇ ଉଚ୍ଚ ବିଦ୍ୟାଳୟର ଯେଉଁ ଇ ଲାଇବ୍ରେରୀ ବା କମ୍ପ୍ୟୁଟର ଲ୍ୟାବ୍ରେ ରହିଛୁ, ଯାହା ଆପଣ ଦେଖୁଛନ୍ତି ଯେ ଏଠି ଲକ୍ଷ ଲକ୍ଷ ଟଙ୍କାର କମ୍ପ୍ୟୁଟର ଆସିକି ରଖାଯାଇଛି, କିନ୍ତୁ ନେଟୱାର୍କ ଅଭାବରୁ ତାହା ଆଦୌ ବା ବିଲକୁଲ ବି ବ୍ୟବହାରକ୍ଷମ ହୋଇପାରୁନାହିଁ, ଯଦ୍ୱାରା ଛାତ୍ରଛାତ୍ରୀମାନେ ଯେଉଁମାନେ ଏଠି ଅଧ୍ୟୟନ କରୁଛନ୍ତି ସେମାନେ କମ୍ପ୍ୟୁଟର ଶିକ୍ଷାରୁ ସମ୍ପୂର୍ଣ୍ଣ ଭାବେ ବଞ୍ଚିତ ରହୁଛନ୍ତି। ଏବଂ ପାଠ ପଢ଼ିବା ପାଇଁ ଯେଉଁ କମ୍ପ୍ୟୁଟର ଶିକ୍ଷା ସରକାରଙ୍କର ରହିଛି, ପିଲାଙ୍କୁ ସ୍ମାର୍ଟ କରିବା, ଡିଜିଟାଲ ଇଣ୍ଡିଆର କଥା କୁହାଯାଉଛି, ସେଥିରୁ ସମ୍ପୂର୍ଣ୍ଣ ଭାବେ ପଛରେ ରହିଛନ୍ତି। କିଛି ଛାତ୍ର ବି ଅଛନ୍ତି, ଛାତ୍ରୀ ବି ଅଛନ୍ତି, ଆମେ ଆଲୋଚନା କରିବା।
ଆଉ ଏଠି ଇଣ୍ଟରନେଟ୍ ନାହିଁ କି ଆମେ ମୋବାଇଲର ବ୍ୟବହାର ଜାଣିନୁ। ଏଠାରେ ନେଟ୍ ନାହିଁ କି ଆମର ଲାଇବ୍ରେରୀର କମ୍ପ୍ୟୁଟରର ବ୍ୟବହାର କିଛି ହେଉନି।
ପ୍ରୋଜେକ୍ଟ ଅଛି କିନ୍ତୁ ନେଟ୍ ନାହିଁ, ଆମେ ପାଠ ପଢ଼ି ପାରୁନୁ, ଆମକୁ ଭଲ ଲାଗୁନି। ପାଠପଢ଼ା ଭଲ ହେଉଛି କିନ୍ତୁ ନେଟ୍ ନାହିଁ।
ନିଶ୍ଚିତ ଭାବେ ଯାହା ଛାତ୍ରଛାତ୍ରୀମାନେ କହୁଥିଲେ, ସେମାନଙ୍କର ଇଚ୍ଛା ଆଗ୍ରହ ସତ୍ତ୍ୱେ ତାଙ୍କ ପାଖରେ ନେଟୱାର୍କ ଅଭାବରୁ ଭିତ୍ତିଭୂମି ଥାଇ ବି, ଉପକରଣ ଥାଇ ବି ସେମାନେ କମ୍ପ୍ୟୁଟର ଶିକ୍ଷାଦାନରୁ ବଞ୍ଚିତ ରହୁଛନ୍ତି। ଆମେ ଏ ବାବଦରେ ପ୍ରଧାନ ଶିକ୍ଷକ ବି ଅଛନ୍ତି, ଆମେ ଆଲୋଚନା କରିବା।
ଆଜ୍ଞା, 6 ବର୍ଷ ହେଲା ଟାୱାର ହେଲାଣି ଏଠି, କିନ୍ତୁ ଆଜି ପର୍ଯ୍ୟନ୍ତ ଚାଲୁନି। ଆମେ ବହୁତ MP ଆଉ MLA ସମସ୍ତଙ୍କୁ ଆମେ ଭେଟି ସାରିଲୁଣୁ, କହିଛୁ, କିନ୍ତୁ ଆମର କାର୍ଯ୍ୟ ଶୂନ ହେଉଛି। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ଜଣାଉଛୁ, ଆଉ OTV ମାଧ୍ୟମରେ ଆପଣମାନେ ଟିକେ ବିହିତ ପଦକ୍ଷେପ ନେଲେ ଆମେ ଖୁସି ହେବୁ।
ସାର୍, 5T ଯେତେବେଳେ ସ୍କୁଲ ଆପଣଙ୍କର ଘୋଷଣା ହେଇକି ଭିତ୍ତିଭୂମି ସବୁ ଆସିଲା, ସେ ସମୟରେ ଏସବୁ ଉପକରଣ ଆସିଥିବ।
ଆଜ୍ଞା। ଆଜ୍ଞା।
ସେ ସମୟରେ ଯେଉଁମାନେ ବି ଅଧିକାରୀ ଉପକରଣ ଦେଲେ, ସେମାନଙ୍କୁ କମ୍ ସେ କମ୍ ଅବଗତ କରିଥିବେ, ସେମାନଙ୍କର କ'ଣ ଉତ୍ତର ମିଳିଥିଲା?
ସେମାନେ ଚାଲିବ ଆଜ୍ଞା। ଆମେ ଏଠି ନିଜେ ଆମେ ଆଣିଥିଲୁ, ଇଏ ନେଟ୍ ଆଣିଥିଲୁ ଆମ ହାତରୁ ଖର୍ଚ୍ଚ କରିକି, କିନ୍ତୁ ଏବେ 10 ମାସ ହେଲା ବନ୍ଦ ହେଇକି ଅଛି। ୱାଇଫାଇ ଆଣିଥିଲୁ ଆମେ, ପଇସା ଖର୍ଚ୍ଚ କରି 30,000 ଟଙ୍କା ଖର୍ଚ୍ଚ କରିଥିଲୁ, କିନ୍ତୁ ଚାଲୁନି। ଏବଂ ମୁଁ ଯାଇଥିଲି, ଆମର DM ଅଛନ୍ତି ଟେଲିକମ୍ ବିଭାଗର ଫୁଲବାଣୀ, ତାଙ୍କୁ ଭେଟିଥିଲି। କହିଲେ ତୁମ ସ୍କୁଲ ଶୀଘ୍ର ଯାଉଛି, ଲାଗିଯିବ, କିନ୍ତୁ ଆସିପାରୁନି ଆଜି ପର୍ଯ୍ୟନ୍ତ।
ନିଶ୍ଚୟ ଯାହା ପ୍ରଧାନ ଶିକ୍ଷକ ବି କହୁଥିଲେ, ତାଙ୍କ ବ୍ୟକ୍ତିଗତ ଏବଂ ବୃତ୍ତିଗତ ଉଦ୍ୟମରେ ସେ ବି ଅନେକ ଚେଷ୍ଟା କରିଛନ୍ତି, ଉପରିସ୍ଥ ଅଧିକାରୀଙ୍କୁ ଜଣାଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାରର ସମାଧାନ ହୋଇନାହିଁ। ଯାହାଫଳରେ ଲକ୍ଷ ଲକ୍ଷ ଟଙ୍କାର ଯେଉଁ କମ୍ପ୍ୟୁଟର ଉପକରଣ ସିଏ ଖତ ଖାଇବା ଅବସ୍ଥାକୁ ଯାଉଛି ଏବଂ ପିଲାମାନେ ମଧ୍ୟ ଏସବୁ ଶିକ୍ଷାଦାନରୁ ବଞ୍ଚିତ ରହୁଛନ୍ତି। ବିକାଶର କେତେ ଦୂରରେ ରହିଛି କୁଟିକିଆ ପଞ୍ଚାୟତ? ଏ ପଞ୍ଚାୟତର ଗାଁ ମଞ୍ଚରେ ଖୋଲାଖୋଲି ଆମେ ଖୋଲା ମତ ଆହ୍ୱାନ କରିବା, ଲୋକମାନଙ୍କର ମୌଳିକ ସମସ୍ୟା ବିଷୟରେ ଅବଗତ ହେବା। ଯେଉଁ ସବୁ ଆମେ ଦିନ ତମାମ ଏ ପଞ୍ଚାୟତରେ ଅତିବାହିତ କରିକି ତାଙ୍କ ସମସ୍ୟା ସହିତ ସାମିଲ ହେଲୁ, ସେମାନେ ଏହା ଦ୍ୱାରା କେତେ ଜର୍ଜରିତ ଏବଂ ଜଡ଼ିତ ରହିଛନ୍ତି ଏବଂ ତାର କ'ଣ ରହିଛି ସମାଧାନର ରାସ୍ତା, ଏ ବିଷୟରେ ଆଲୋଚନା କରିବା। ଆପଣଙ୍କ ଏ ଗାଁକୁ ଯୋଗାଯୋଗର ମାଧ୍ୟମ କିଭଳି ରହିଛି ଆଉ କେଉଁଭଳି ଅବସ୍ଥାରେ ଆପଣଙ୍କର ଗାଁକୁ ରାସ୍ତା ବର୍ତ୍ତମାନ ରହିଛି?
ଗାଁକୁ ପୁରା ରାସ୍ତା ଖରାପ ଆଜ୍ଞା। ଆଉ ଆମେ ବହୁତ କମ୍ପ୍ଲେନ୍ ଦେଇଛୁ, ବହୁତ ML ଠାରୁ MP ଠାରୁ ସବୁ ଯାଇକି ଆମେ କମ୍ପ୍ଲେନ୍ ଦେଉଛୁ, ତଥାପି ଆମ ରାସ୍ତାଘାଟ କୌଣସି ନବୀକରଣ କରିପାରୁନାହାନ୍ତି। କିନ୍ତୁ ସାର୍ମାନଙ୍କୁ ଅନୁରୋଧ କଲେ ବି ସାର୍ ଗୋଟେ ଆମ୍ବୁଲାନ୍ସ ଡାକିଲେ ବି କୌଣସି ଆମ୍ବୁଲାନ୍ସ ବି ଆସିପାରୁନାହାନ୍ତି। କାହିଁକି ନା ଏପଟେ ଆମେ ସିନ୍ଦ୍ରି ଗାଁ ପଟେ ଗଲାବେଳକୁ ଆମକୁ 20 କିଲୋମିଟର ପଡ଼ିଯାଉଛି, ତାପରେ ଆମେ ଏବେ ଝୁଲା ବ୍ରିଜ୍ ପଟେ ଗଲାବେଳକୁ 11 କିଲୋମିଟର ପଡ଼ିଯାଉଛି। କିନ୍ତୁ ଝୁଲା ବ୍ରିଜ୍ ପୁରା ଦୁର୍ବଳ ହେଇଗଲାଣି।
ଏଠାରେ ଶିକ୍ଷାଦାନ ଯେଉଁ ବ୍ୟବସ୍ଥା ରହିଛି ତାହା କେତେ ସୁଦୃଢ଼? ଆପଣଙ୍କ ଗାଁରେ ଆପଣ ବି ଜଣେ ଛାତ୍ର ଅଧ୍ୟୟନ କରୁଥିବେ, ଯେଉଁ ସବୁ ଭିତ୍ତିଭୂମି ରହିବା କଥା ଶିକ୍ଷା ପାଇଁ ସେସବୁର ଅବସ୍ଥା ବର୍ତ୍ତମାନ କେମିତି ଅଛି?
ଆଜ୍ଞା ଦେଖନ୍ତୁ, ମୁଁ ବହୁତ ବର୍ଷ ପୂର୍ବେ ଏଇଠି ପଢ଼ୁଥିଲି। ବର୍ତ୍ତମାନ ମୁଁ +3 ଫାଇନାଲ୍ ଇୟର୍ ପଢ଼ୁଛି। ଆଉ ଯେବେଠୁ ମୁଁ ଏଇଠି ପଢ଼ିଛି ସେବେଠୁ ମୁଁ ଏବେ ଫାଇନାଲ୍ ଇୟର୍ ପଢ଼ୁଛି, ସେବେଠୁ ଦେଖୁଛି ଯେ ଏଇଟା ଆମର ବିଦ୍ୟାଳୟ ଯେମିତି ଥିଲା ସେମିତି ଅଛି। ଆଉ ମାନେ ଏଠାରେ ଇଣ୍ଟରନେଟ୍ ସୁବିଧା ନାହିଁ ବୋଲି ତ ଆମେ ବିଭିନ୍ନ ପ୍ରକାର ଶିକ୍ଷାରୁ ବଞ୍ଚିତ ହେଉଛୁ ସାର୍।
ଯଦିଓ ଟାୱାର ସ୍ଥାପନ ହୋଇଛି, କିନ୍ତୁ ନେଟୱାର୍କ ଅଭାବରୁ ଏଠାକାର ଲୋକମାନେ କୌଣସି ପ୍ରକାର ଇଲେକ୍ଟ୍ରୋନିକ୍ ବା ଡିଜିଟାଲ ଇଣ୍ଡିଆ ଯୁଗରେ ବି ସେମାନେ ବହୁ ପଛରେ ରହିଛନ୍ତି। ଦୀପ ତଳ ଆପଣଙ୍କର ଅନ୍ଧାର, ମୂଲ୍ୟ କ'ଣ ରହିଲା ସେ ଟାୱାର ଆପଣଙ୍କର?
କୌଣସି ମୂଲ୍ୟ ନାହିଁ ଆଜ୍ଞା ସେ ଟାୱାର ରହିବାର। ଆଜିକୁ 8-10 ବର୍ଷ ହେବ ପ୍ରାୟ ପୂର୍ବରୁ ଟାୱାର ଷ୍ଟାଣ୍ଡ ହେଇଛି, କିନ୍ତୁ ଟାୱାର ନେଟୱାର୍କ ଆମର ଛଡ଼ା ହେଇନି, ଯାହାଫଳରେ କି ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। କିନ୍ତୁ ଆମର ଯେକୌଣସି ଫୋନ୍ ଫାନ୍ କରିବା ବା କୌଣସି ଡେଲିଭରି ପେସେଣ୍ଟ ନେବା, ଯେକୌଣସି ଅସୁବିଧାରେ ଆମେ ଆମ୍ବୁଲାନ୍ସ ଡାକିବା, ଆମକୁ ନେଟୱାର୍କ ପାଇବା ପାଇଁ ହେଲେ ଆମେ 5ରୁ 7 କିଲୋମିଟର ଦୂରିଆକୁ ଯିବାକୁ ପଡ଼ୁଛି। ନାଇଁ ତ ଘାଟି ପାହାଡ଼ ଚଢ଼ିଲା ପରେ କିଛି ଆମକୁ ନେଟୱାର୍କ ଆମେ ଯାଇକି ଆମେ ଫୋନ୍ ଫାନ୍ କରିପାରୁଛୁ। ଏଣୁ ବହୁତ ଅସୁବିଧା ହେଉଛୁ।
ଆମେ ଯାହା ପୂର୍ବରୁ ଏବେ ଆଲୋଚନା କରୁଥିଲୁ, ଗମନାଗମନର ଅଭାବ ରହିଛି, ଶିକ୍ଷାର ବି ଅଭାବ ରହିଛି, ସ୍ୱାସ୍ଥ୍ୟର ବି ଏଭଳି ଦୁରବସ୍ଥା ରହିଛି, ମାନେ ସ୍ୱାସ୍ଥ୍ୟ କେନ୍ଦ୍ରରେ ବି ସ୍ୱାସ୍ଥ୍ୟ ଠିକ୍ ନାହିଁ ଆପଣଙ୍କର।
ସ୍ୱାସ୍ଥ୍ୟକେନ୍ଦ୍ର ଜମା ଠିକ୍ ନାହିଁ। ଦେଖନ୍ତୁ, ଛାତ ଭୁଷୁଡ଼ି ଯିବା ଅବସ୍ଥାରେ ଅଛି। ସେଟା ଆଜି ନା କାଲି ଭୁଷୁଡ଼ିବ କାହାକୁ ଜଣା ନାହିଁ। ଡକ୍ଟର ବି ନାହାନ୍ତି। ଯେଉଁ ଡକ୍ଟରମାନେ ଅଛନ୍ତି କେତେବେଳେ ଆସୁଛନ୍ତି, କେତେବେଳେ ଆସୁନାହାନ୍ତି। କୌଣସି ରୋଗୀ ଏଇ ମେଡ଼ିକାଲର ସୁବିଧା ହିଁ ପାଉନାହାନ୍ତି।
ସମସ୍ୟା ବହୁଳ ଭାବେ ଗୋଟିଏ ଗନ୍ତା ଘର ଏଠି ରହିଛି, କିନ୍ତୁ କୌଣସି ପ୍ରକାର ସମାଧାନ ରାସ୍ତା ପର୍ଯ୍ୟନ୍ତ ବାହାରି ପାରୁନାହିଁ। ସାର୍, ଅଭାବ କେଉଁଠି ରହୁଛି ବୋଲି ଆପଣ ଭାବୁଛନ୍ତି?
ଅଭାବ ବୋଲେ ମୁଁ ଏତିକି କହିବି, ପ୍ରଶାସନିକ ଅଧିକାରୀମାନଙ୍କର ଦୂରଦୃଷ୍ଟି ଅଭାବ ନା ସେମାନଙ୍କର ଆଗ୍ରହର ଅଭାବ, ମୁଁ କିଛି ବୁଝିପାରୁନି। ମୁଁ ଏଇ କୁଟିକିଆରେ 25 ବର୍ଷ ହେଲା ଶିକ୍ଷକତା କରୁଛି। ଅତ୍ୟନ୍ତ ଦୁଃଖ ଓ ବିଡ଼ମ୍ବନାର ବିଷୟ, ସରକାର 5T ମାଧ୍ୟମରେ 60 ଲକ୍ଷ ଟଙ୍କା ବ୍ୟୟ କରି ବିଦ୍ୟାଳୟର ରଙ୍ଗୀନ କରିଦେଲେ, ଚୂନ ମାରିଦେଲେ, କିନ୍ତୁ ବୈଷୟିକ ଶିକ୍ଷା ପାଇପାରୁନାହାନ୍ତି, ଇ ଲାଇବ୍ରେରୀ ନାହିଁ। ଏସବୁ ସମସ୍ୟାର ସମାଧାନ ପାଇଁ ଯଦି ଆମର ନେଟୱାର୍କ ଦରକାର, ନେଟୱାର୍କ ଯଦି ପିଲା ଷ୍ଟାଇପେଣ୍ଡ ପାଇଁ, ଆଦିବାସୀ ହରିଜନ ବହୁଳ ଏଇ ଅଞ୍ଚଳ, ସେଠି ନେଟୱାର୍କ ପାଇଁ ଆମେ ଯଦି ଷ୍ଟାଇପେଣ୍ଡ ଆପ୍ଲାଏ କରିବାକୁ ହେଲେ 20 କିଲୋମିଟର ଯାଇକି ପିଲାକୁ କହୁଛୁ, ନହେଲେ ଆମେ ଯାଇକି କହୁଛନ୍ତି। ସେଠି ଜନସେବା କେନ୍ଦ୍ରରେ 100, 200, 500 ଟଙ୍କା ଦେଇକି ଆଜି କରେଣ୍ଟ ନାହିଁ, କାଲି ନେଟୱାର୍କ ନାହିଁ, ଏମିତି କହିକି ସେମାନେ ବି 2-3 ଦିନ ଲୋକମାନେ ହଇରାଣ ହରକତ ହେଉଛନ୍ତି। ଏତେ ଖେଳ ପଡ଼ିଆ ପାଇଁ ଆମେ 3 ଏକର ଜମି ସରକାରଙ୍କୁ ଦେଲୁ, NRGS ବାବଦରେ ସ୍ଥାନୀୟ ଅଧିକାରୀମାନଙ୍କୁ ବ୍ଲକରେ ଯାଇକି ଜଣେଇଲୁ, କିନ୍ତୁ ଖେଳ ପଡ଼ିଆକୁ ତିଆରି ହେଇପାରୁନି। ମାନେ ସରକାର ଡିଣ୍ଡିମ ପିନ୍ଧୁଛନ୍ତି ଏଇ ଗୋପବନ୍ଧୁ ଯୋଜନାରେ ସବୁ ପଞ୍ଚାୟତରେ 4 କୋଟି 3 କୋଟି ବ୍ୟୟରେ ଆଦର୍ଶ ବିଦ୍ୟାଳୟ ସ୍ଥାପନ ହେବ, କିନ୍ତୁ ଗ୍ରାମର ସମସ୍ତ ଯୁବପିଢ଼ିମାନେ ଖେଳ ଖେଳିବା ପାଇଁ ଖେଳ ପଡ଼ିଆ ଟିକିଏ ବି ନାହିଁ, ଖେଳ ଉପକରଣ ବି ନାହିଁ। ନିଜସ୍ୱ ଆୟୋଜନରେ ଏମାନେ ନିଜ 5 ଟଙ୍କା 10 ଟଙ୍କା କଲେକ୍ସନ୍ କରିକି ନିଜେ କେଉଁଠି କାହାର ଗୋଟେ ପଦା ବାଡ଼ିକୁ ଚାଞ୍ଚିକି ନିଜେ ହିଁ ଖେଳିବାକୁ ଚେଷ୍ଟା କରୁଛନ୍ତି।
ପୂର୍ବରୁ ମଧ୍ୟ ଆମେ ଓଟିଭି ଗୋଟିଏ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଏ ଅଞ୍ଚଳରେ ଆସି ବାରମ୍ବାର ନ୍ୟୁଜ୍ ପ୍ରସାରଣ କରିଛି, କାହିଁକିନା ସବୁଠାରୁ ସମସ୍ୟା ହେଉଛି ଗମନାଗମନର ଅସୁବିଧା ରହିଛି ଏବଂ ଇଣ୍ଟରନେଟ୍। ତ ଏ ସମସ୍ୟା ସମ୍ପର୍କରେ ଅଞ୍ଚଳବାସୀ ପ୍ରାୟତଃ ବରିଷ୍ଠ ଅଧିକାରୀ, ଜନପ୍ରତିନିଧିମାନଙ୍କୁ ବାରମ୍ବାର ସେମାନଙ୍କର ଅଭିଯୋଗ ନେଇକି ପହଞ୍ଚୁଛନ୍ତି, କିନ୍ତୁ ସମସ୍ୟାର ସମାଧାନର ବାଟ ବାହାରି ପାରୁନି।
ଯେ ଲୋକମାନେ ବି ଅଭିଯୋଗ କରିଛନ୍ତି, ଆମେ ଗଣମାଧ୍ୟମ ହିସାବରେ ବି ଆକୁ ଉପସ୍ଥାପନ କରିଛୁ, ତା ସତ୍ତ୍ୱେ ବି ସରକାର ଶୁଣିନାହାନ୍ତି। କିନ୍ତୁ ଉତ୍ତରଦାୟିତ୍ୱର କଥା ଯେତେବେଳେ ଉଠିଥାଏ, କେଉଁଠି ନା କେଉଁଠି ଯେଉଁମାନେ ନିର୍ବାଚିତ ପ୍ରତିନିଧି, ସ୍ଥାନୀୟ ଜନ ନିର୍ବାଚିତ ପ୍ରତିନିଧିମାନେ, ସେମାନଙ୍କର ଏଠି ବଡ଼ ଭୂମିକା ରହିଥାଏ। ସରପଞ୍ଚ ବି ଆମ ସହିତ ଅଛନ୍ତି, ସେଇ ଉତ୍ତରଦାୟିତ୍ୱ କଥା ଆମେ ତାଙ୍କ ସହିତ ଆଲୋଚନା କରିବା। ଗମନାଗମନରେ ଅସୁବିଧା ହେଉଛି, ତା ସହିତ ନେଟୱାର୍କର ଗୋଟେ ବଡ଼ ସମସ୍ୟା। କ'ଣ ଆପଣଙ୍କ ଫୋନ୍ରେ ଆପଣ ଟିକେ ଘରେ ବସି କଥା ହେବା ପାଇଁ ଏତେ କଷ୍ଟ, ଆପଣ ଅଭିଯୋଗ କରୁଛନ୍ତି, ଆପଣଙ୍କ ପାଖରେ ଶୁଣିପାରୁନାହାନ୍ତି?
ସାର୍, ଆମେ ତ ଏମିତି ବହୁତ ଅଭିଯୋଗ କରିଛୁ। ଆମେ ଇଏ କଲେକ୍ଟର ଅଫିସରେ ଯାଇକି ଗ୍ରିଭାନ୍ସ ଦେଇ ଯାଇଥିଲୁ। ସେତେବେଳେ ଦେଇକି ଆସିଲା ପରେ ଆମକୁ କେତେ ଦିନ ପରେ ଆମକୁ ସେ କଲେକ୍ଟର ମ୍ୟାଡ଼ାମ୍ ଡାକିଲେ। ତାପରେ କହିଲେ ଯେ ତୁମ ଗାଁର ନେଟୱାର୍କ ସଲ୍ଭ ହେବ। ପାଣି ପାଇଁ ବହୁତ ଅସୁବିଧା। ଏଠି ପାଣି ତ ଟାଙ୍କି ଗୋଟେ ଅଛି, କିନ୍ତୁ ସେ ସପ୍ଲାଏ ହେଇପାରୁନାହିଁ। ସେ ପାଣିଟା ଯେତେବେଳେ ବି ସେ ସପ୍ଲାଏ ପାଣି ସପ୍ଲାଏ କରିବାକୁ ପାଣି ଯାଉଛନ୍ତି, ସେତେବେଳେ ସେ ପାଣି ତ ବାହାରି ଯାଉଛି।
କ'ଣ ପାଇଁ ଅଭାବ ରହୁଛି, କେଉଁଠି ସେ ପୂରଣ କରିବାରେ ଅସୁବିଧା ତାଙ୍କର କ'ଣ ରହୁଛି, ଆପଣ କ'ଣ ଅନୁଭବ କରୁଛନ୍ତି, କାହିଁକି ସେମାନେ ପହଞ୍ଚିବାରେ ଆପଣଙ୍କୁ ବାରମ୍ବାର ଠକୁଛନ୍ତି, ପହଞ୍ଚି ପାରୁନାହାନ୍ତି?
ସେଇଟା କିଏ ଜାଣେ ସାର୍, ଆମେ ହେଲେ ଜାଣୁଛୁ କି ସରକାର କ'ଣ ପାଇଁ ଏତେ ଆମକୁ ଅଣଦେଖା କରୁଛନ୍ତି। ଏ ନେଟୱାର୍କଟା ଯଦି ଆମର ଚାଲୁ ହେଇଥାନ୍ତା ବୋଇଲେ, ଆମର ସେଠି ବ୍ୟାଙ୍କ ଗୋଟେ ଅଛି, ବ୍ୟାଙ୍କର କିଛି ସୁବିଧା ପାଇପାରୁନାହାନ୍ତି। ଆଉ ଆମର ଏଇଠି କେତେ MGNREGS କାମ ହେଉଛି, ସେଟା ଯାଇକି 5-6 କିଲୋମିଟର ଯାଇକି ସେ ଅପଡ଼େଟ୍ କରୁଛନ୍ତି, କ'ଣ କରୁଛନ୍ତି। ଯଦି ଏସବୁ ଅସୁବିଧା ହେଉଛି, ଯଦି ଏତିକିରେ ବି ସରକାରଙ୍କୁ ଦେଖାଯାଉନି ବୋଇଲେ ଆଉ ଆମେ କ'ଣ କରିପାରିବୁ?
ନିଶ୍ଚୟ ଏ ଦୁଃଖ ମାନେ ବୋଝ ଉପରେ ଲଳିତା ବିଳା ସଦୃଶ ହୋଇଯାଇଛି ଏମାନଙ୍କ ପାଇଁ। ଆଉ ଯେଉଁ ବିରାଟ ବଡ଼ ସମସ୍ୟା ଏମାନଙ୍କ ପାଇଁ ନେଟୱାର୍କ, ଇଏ ଗୋଟିଏ ଆମେ ପଞ୍ଚାୟତ ଦେଖିଲୁ, ଅନେକ ଦୁର୍ଗମ ଅପହଞ୍ଚ ଇଲାକା ଅଛି ଯଦିଓ, କିନ୍ତୁ ଇଏ ପାଖାପାଖି କନ୍ଧମାଳର ବାଲିଗୁଡ଼ା ଠାରୁ 20 କିଲୋମିଟର ଦୂରରେ ଥିବା ଏଇ ଯେଉଁ କୁଟିକିଆ ଗ୍ରାମ ପଞ୍ଚାୟତରେ ନେଟୱାର୍କ ଏପର୍ଯ୍ୟନ୍ତ ସୁଦ୍ଧା ପହଞ୍ଚି ପାରିନାହିଁ। ଲୋକଙ୍କ ମୁହଁରୁ ଆମେ ଖୋଲାଖୋଲି ଭାବେ ଶୁଣିଲୁ, ଆମେ ଦେଖେଇଲୁ। ଏବେ ଅପେକ୍ଷା ସରକାର ଏହାକୁ ନେଇ କ'ଣ କରୁଛନ୍ତି। ବାଲିଗୁଡ଼ା ବ୍ଲକର କୁଟିକିଆ ଗ୍ରାମ ପଞ୍ଚାୟତକୁ ଯିବା ପାଇଁ ଆମେ ଦେଖିଲୁ ଏ ହେଉଛି ଏକ ଜୀବନରେଖା ବା ଯୋଗାଯୋଗର ଏକ ମାଧ୍ୟମ, ଯାହାଦ୍ୱାରା କିଭଳି ଲୋକମାନେ ଯାତାୟାତ କରୁଛନ୍ତି ତା ବିଷୟରେ ଆଲୋଚନା କରିବା। ଏବଂ ଯେଉଁ କୁଟିକିଆ ଗ୍ରାମ ପଞ୍ଚାୟତ ରହିଛି, ପାଖାପାଖି 4500ରୁ ଉର୍ଦ୍ଧ୍ୱ ଲୋକ ଯାତାୟାତ କରୁଛନ୍ତି। ଆଉ ଏଇ ଯେଉଁ ବ୍ରିଜଟି ରହିଛି, ଝୁଲା ପୋଲ, ପଦମପଦର ଏବଂ କୁଟିକିଆ ଝୁଲା ବ୍ରିଜ ବୋଲି ଏହା ପରିଚିତ। ଏବଂ ଯଦି ଏହାର ବିଷୟରେ ଟିକେ କଥା ହେବା, ଆଲୋଚନା କରିବା ଯେ ଏ ମଧ୍ୟ ଏକ ଟୁରିଷ୍ଟ ସ୍ପଟ୍ ବା ପର୍ଯ୍ୟଟନ ମାନଚିତ୍ରରେ ମଧ୍ୟ ଏହାର ସ୍ୱତନ୍ତ୍ରତା ରହିଛି। ଅନେକ ସ୍ଥାନରୁ ଦୂର ଦୂରାନ୍ତରୁ ମଧ୍ୟ ଏହାକୁ ଦେଖିବା ପାଇଁ ଆସିଥାନ୍ତି ଲୋକମାନେ, ଆଉ ଝୁଲା ବ୍ରିଜର ଉପଭୋଗ କରିଥାନ୍ତି, ସୌନ୍ଦର୍ଯ୍ୟ ଶୋଭାରାଜିକୁ ଉପଭୋଗ କରିଥାନ୍ତି। କିନ୍ତୁ ବିଡ଼ମ୍ବନାର କଥା, ଦୁର୍ଭାଗ୍ୟର କଥା, ଏ ବ୍ରିଜ ଏବେ ବିପଦ ସଂକୁଳ ଅବସ୍ଥାରେ ରହିଛି, ଯାହାର ପ୍ରଭାବ ଏଠାକାର ସ୍ଥାନୀୟ ଅଞ୍ଚଳବାସୀ, ଗ୍ରାମବାସୀମାନେ ଭୋଗୁଛନ୍ତି ଏବଂ ଏକ ଭୟର ବାତାବରଣ ଭିତରେ ସେ ଯାତାୟାତ କରୁଛନ୍ତି। ତେବେ ଏହାର ଭୟାବହତା କେତେ, ପ୍ରାଦୁର୍ଭାବ କିଭଳି ରହିଛି, ଅବସ୍ଥା ଦୁରାବସ୍ଥା କ'ଣ ରହିଛି, ସେ ବିଷୟରେ ଆଲୋଚନା କରିବା। ଯେଉଁମାନେ ଯାତାୟାତ କରୁଥିଲେ ସେମାନଙ୍କ ସହିତ ଆମେ ଆଲୋଚନା କରିବା, ଏକତ୍ରିତ କରିଛୁ ସେମାନଙ୍କୁ।
କେତେବେଳେ ବି ନଟ୍ ବୋଲ୍ଟ ବହୁତ ଖସିଗଲାଣି, ଆପଣ ଦେଖୁଥିବେ ତଡ଼ା ଏନି କିଛି ବି ନାହିଁ। ଲୋକମାନେ ଯିବା ଆସିବାରେ ବହୁତ ଅସୁବିଧା ହେଉଛି, ହଲୁଛି, ତା ପାଣି ବଢ଼ିଗଲେ ଯିବା ଆଇବା ଟିକେ ଯାହାହେଲେ ବି ରହିଯାଉଛି। ଲୋକମାନଙ୍କୁ ଆମେ ସରକାରଙ୍କୁ କହିବା ସତ୍ତ୍ୱେ ବି ଆସିଛନ୍ତି, BDO ଆସିଛନ୍ତି, ସବ୍ କଲେକ୍ଟର ଆସିଛନ୍ତି, ଦେଖିଛନ୍ତି, ଯାଇଛନ୍ତି, ନେତା ମନ୍ତ୍ରୀ ସମସ୍ତେ ଆସନ୍ତି, ପ୍ରତିଶ୍ରୁତି ପ୍ରତିଶ୍ରୁତି ପ୍ରତିଶ୍ରୁତି, ତା ସହିତ ଆଉ କିଛି ବି ନାହିଁ। ଏଇଟା ଗୋଟେ ପଞ୍ଚାୟତ ଅଛି, ତାକୁ ନିର୍ଭର କରିକି 13ଟା ଗାଁ ବି ଅଛି।
ଲାଇଟ୍ର ବ୍ୟବସ୍ଥା କିଛି ଅଛି ରାତିରେ ଯିବା ଆସିବା କରିବା ସମୟରେ, ନା ସେମିତି ଦିନରେ ଯେମିତି ବିପଦ ଅବସ୍ଥାରେ ଆପଣ ଯାଆନ୍ତି, ରାତିରେ ବି ସେମିତି ଅନ୍ଧାର ସମୟରେ ଯିବା ଆସିବା କରିବାକୁ ପଡ଼େ? କେମିତି ଅବସ୍ଥାରେ ରାତି ସମୟରେ, ସନ୍ଧ୍ୟା ସମୟରେ ଯାତାୟାତ କରନ୍ତି?
ଆଜ୍ଞା, ଆମେ ହାତ ଟର୍ଚ୍ଚ ଧରିକିରି ଯଦି ଆମେ କୁଟିକିଆରୁ ପଦ୍ମପଦର ଅସୁବିଧା ହେଲେ ରାତି ବିତି ଆଉ ଆସୁଛୁ ସେମିତିକିରି କୁଟିକିଆ ପଞ୍ଚାୟତରୁ ଏବେ ଘର ବୋଲି କୁଟିକିଆ, ହଁ, ତାପରେ ଆସୁଛୁ। ତାପରେ ରାତି ଭିତରେ ଟର୍ଚ୍ଚ, ହାତ ଟର୍ଚ୍ଚ। ଯଦି ଡଙ୍ଗାବାଲାକୁ ଆମେ ଖୁସାମତ ହେଉଥିଲୁ ଆଗରେ, 3 ଘଣ୍ଟା ଜଗିଲେ ଡଙ୍ଗାରେ ପାର କରନ୍ତି। ଏବେ ଏଇଟା ରାସ୍ତା ଟିକେ ଭଲ ହେଲା ଯେ ଆମକୁ ଟିକେ ବି ଭଲ ଲାଗିଲା ବୋଲିକରି। ଆଉ ତାପରେ ନଟ୍ ଯାକ ସେ ସବୁ ଖୋଲି ଖୋଲି ଲୋକ ନେଉଛନ୍ତି ନା ତାର ସୁଖରେ ପଡ଼ିଯାଉଛି, ସେଇଟା କିଏ ଜାଣିଛି ଆଜ୍ଞା।
ସାର୍, ଥରେ ନୁହେଁ, ଦୁଇଥର ନୁହେଁ, ବହୁତ ଥର ଅଭିଯୋଗ କରିଛୁ ସାର୍। ଆମର ପ୍ରୋବ୍ଲେମ୍ ଏମିତି ହେଉଛି, ରାତି ଟାଇମ୍ରେ ଆମେ ଗଲାବେଳକୁ ବ୍ରିଜ୍ରେ ଅନ୍ଧା ଆକାରରେ ଯାଉଛୁ, କିଛି ନାହିଁ। ସେ ନଟ୍ ବୋଲ୍ଟ ଯାକ ଖୋଲା ହେଇଯାଇଛି, ସେଇଟା ମଧ୍ୟ ଡର ସମ୍ମୁଖୀନ ହେଉଛୁ। ହେଲେ ଆମେ ଆଉ କ'ଣ କରିବୁ? ସରକାରକୁ ଜଣେଇ ଜଣେଇକି ହତାଶ ହେଇଗଲୁଣି।
ଯାହା ଶୁଣୁଥିଲେ ଗ୍ରାମବାସୀଙ୍କର ଇଏ ହେଉଛି ବିଦ୍ରୋହର ବହ୍ନି, ଯେହେତୁ ସେ ବାରମ୍ବାର କହିବା ସତ୍ତ୍ୱେ ତାଙ୍କର ଯେଉଁ ମୌଳିକ ସୁବିଧା, ବିଶେଷ କରି ଏଇ ଯେଉଁ ଗମନାଗମନର ମାଧ୍ୟମଟି ରହିଛି, ଏ ବ୍ରିଜ୍ରେ ତାଙ୍କର ଯାତାୟାତ ରହିଛି, ଦିନ ତମାମ ରାତି ତମାମ ମଧ୍ୟ ଯାତାୟାତ କରୁଛନ୍ତି। ତେଣୁକରି କୌଣସି ବି ଅତ୍ୟାବଶ୍ୟକ ଯାତାୟାତ ପାଇଁ ସେମାନେ ଏଇ ରାସ୍ତା ଉପରେ ନିର୍ଭରଶୀଳ। ଅନ୍ୟ କୌଣସି ଯୋଗାଯୋଗ ଯାହା ବି ଅଛି ତାହା ଦୂର ଦୂରାନ୍ତର ଏବଂ ତା ଅବସ୍ଥା ବି ଶୋଚନୀୟ। ତେଣୁ ପ୍ରଥମେ ଡଙ୍ଗାଟିଏ ଥିଲା, ସେଥିରେ ସେ ଅନେକ ଅପେକ୍ଷା କରି ଉପେକ୍ଷା ପାଇ ସେମାନେ ଯାତାୟାତ କରୁଥିଲେ। ତାପରେ ଯଦିଓ ଏଇ ଝୁଲା ବ୍ରିଜଟି ନିର୍ମାଣ ହୋଇଛି, ତାହା ଧୀରେ ଧୀରେ ବର୍ତ୍ତମାନ ନଷ୍ଟ ହେବାକୁ ବସିଲାଣି। ଏପର୍ଯ୍ୟନ୍ତ ସ୍ଥାନୀୟ ପ୍ରଶାସନ, ସରକାର, ଲୋକପ୍ରତିନିଧି, ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ତାଙ୍କର କୌଣସି ପ୍ରକାର ପଦକ୍ଷେପ ନିଆଯାଇ ନାହିଁ, ଯାହାର ଫଳସ୍ୱରୂପ ଲୋକମାନେ ଏଇଭଳି ଦୁରାବସ୍ଥାରେ ଯାତାୟାତ କରୁଛନ୍ତି। ଗୋଟିଏ ପଟେ ତାର ତ ଅନ୍ୟପଟେ ଝୁଲା ପୋଲରେ ବାଜି ଲାଗିଛି ଜୀବନ, ଆଉ ତା ସହ ପୁଣି ନେଟୱାର୍କ ବିହୀନ ଗାଁ। କନ୍ଧମାଳ ବାଲିଗୁଡ଼ା ବ୍ଲକର ଦୁଇ ପ୍ରମୁଖ ଅଞ୍ଚଳ ପରମପାଙ୍ଗା ଏବଂ କୁଟିକିଆ ଗ୍ରାମ ପଞ୍ଚାୟତର ଏକାଧିକ ଗାଁକୁ ଗାଁରୁ ଓଟିଭି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଗଲୁ, ଲୋକଙ୍କ ସମସ୍ୟା ସହ ସାମିଲ ହେଲୁ, ତାଙ୍କ ସ୍ୱର ସାଜି ଆପଣଙ୍କ ସାମ୍ନାରେ ଉପସ୍ଥାପନ କଲୁ। ଆଉ ଅପେକ୍ଷା ସରକାର କେତେ ଶୀଘ୍ର ସେମାନଙ୍କ ମୌଳିକ ସମସ୍ୟାକୁ ସମାଧାନ କରୁଛନ୍ତି, ଦାବି ପୂରଣ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ। ନମସ୍କାର।